ଦଳର ସୁପ୍ରିମୋ କହିବା ପରେ ଆଉ କାହାର କିଛି କହିବାର ଅଧିକାର ନାହିଁ। ନବୀନ ପଟ୍ଟନାୟକ ଆମର ଏକମାତ୍ର ତଥା ସର୍ବୋଚ୍ଚ ନେତା। ସେ ଦଳର ଶୃଙ୍ଖଳା ଏକତା ରଖିବାକୁ ପରାମର୍ଶ ଦେଇଛନ୍ତି। ଆଗକୁ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବୁ ବୋଲି କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ଦଳର ସାଂଗଠନିକ ନିର୍ବାଚନ ଚାଲିଛି। ଏପରି ସ୍ଥଳେ କୌଣସି ପ୍ରସଙ୍ଗରେ ମତ ରଖିବା ଉଚିତ ହେବ ନାହିଁ ବୋଲି କହିଛନ୍ତି। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପରେ ସୋସିଆଲ ମିଡିଆରେ ଦେବାଶିଷ ସାମନ୍ତରାୟ ଏବଂ ସୁଲତା ଦେଓଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏବେ ଦେବାଶିଷ କହିଛନ୍ତି, ଦଳର ଅନେକ ବରିଷ୍ଠ ସଦସ୍ୟ ଦଳର ଶୃଙ୍ଖଳା ରକ୍ଷା କରିବା କାମରେ ଲାଗିଛନ୍ତି। ଜଣେ କନିଷ୍ଠ ସଭ୍ୟ ଯଦି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ତେବେ ଦଳ ନିଷ୍ପତ୍ତି ନେବ। ଏହା ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ସେ ବିଷୟରେ ଅନେକ ଚର୍ଚ୍ଚା ହେଇଗଲାଣି। ମୁଁ ଏକା ସେ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମର ସାଂଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ। ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି।
ଟ୍ୱିଟ୍ କଲେ ଭିଡ଼ିଓ।
ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ।
ତଥାପି ସେ ଟ୍ୱିଟ୍ କରୁଛନ୍ତି।
ସେଟା ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା।
ସେ ବିବାଦ ଜାଣିଶୁଣି ବଢଉଛନ୍ତି କି?
ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।